ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳୁଛି। 6000 ଜନସଂଖ୍ୟା ବିଶିଷ୍ଟ ଏହି ପଞ୍ଚାୟତରେ ଡାକ୍ତରଖାନାଟିଏ ନାହିଁ। ରୋଗୀମାନେ ହୋମିଓପାଥିକ ଡାକ୍ତରଖାନା ଉପରେ ନିର୍ଭରଶୀଳ। ଜ୍ୱର ହେଉ କି ଝାଡ଼ାବାନ୍ତି ରୋଗୀ, ଏପରିକି ଗର୍ଭବତୀ ଓ ପ୍ରସୂତିଙ୍କୁ ଅସ୍ତରଙ୍ଗ, କାକଟପୁର ଏବଂ ବାଲିକୁଦା ମେଡିକାଲ ଉପରେ ନିର୍ଭର କରିବାକୁ ପଡୁଛି। ଏପରିକି ରୋଗୀମାନେ ଡାକ୍ତରଖାନାକୁ ଯାଇ ନପାରି ଘରେ ଚିକିତ୍ସିତ ହେଉଛନ୍ତି।
ଅସ୍ତରଙ୍ଗ ଏଠୁ 7 କିଲୋମିଟର, କାକଟପୁର ଗଲେ 7 କିଲୋମିଟର, ଏପଟେ ନାଉଗାଁ ଗଲେ 10 କିଲୋମିଟର, 12 କିଲୋମିଟର। ନଗଲେ ଲୋକ ସେବା ପାଇପାରିବେନି, ଡେଲିଭରି ଠାରୁ ଆରମ୍ଭ କରି। ତେଣୁ ଆମର ନିହାତି ଆବଶ୍ୟକ ଗୋଟେ PHC।
ଆଗେ ଆମେ ଡଙ୍ଗାରେ ଯାଆନ୍ତି ସେପଟେ, ଏପଟେ ଗଲେ କାକଟପୁର, ଅସ୍ତରଙ୍ଗ। ସେମିତି କିଛି କହିହେବନି ସବୁ ରୋଗୀଙ୍କର ଆଶା ମେଣ୍ଟିବ ବୋଲି। ଯାହା ଯେମିତି ଚଳନୀୟ ଏଠି, ଆଉ କ'ଣ।
ତାଳଦା ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲାଯିବାକୁ ସରକାରୀ ଭାବେ ନିଷ୍ପତ୍ତି ହୋଇଥିଲା। ଜଣେ ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ ସ୍ଥାୟୀ ଘର ନଥିବାରୁ ସେ କେଉଁଠି ଡ୍ୟୁଟି କରିବେ ସ୍ଥିର ହୋଇନି। ସେପଟେ ତାଳଦାରେ ଏଏନ୍ଏମ୍ ସେଣ୍ଟର ନାହିଁ। ଅସୁରକ୍ଷିତ ଅଙ୍ଗନବାଡ଼ି କେନ୍ଦ୍ରରେ ଡ୍ୟୁଟି କରୁଛନ୍ତି ଷ୍ଟାଫ୍। ସ୍ୱାସ୍ଥ୍ୟସେବା ପାଇଁ ଭିତ୍ତିଭୂମି ଠିକ୍ ନଥିବାରୁ ତାଳଦା ବାସିନ୍ଦା ବର୍ଷ ବର୍ଷ ଧରି ସ୍ୱାସ୍ଥ୍ୟସେବା ପାଇଁ କଷ୍ଟ ଭୋଗୁଛନ୍ତି।
ଗୋଟିଏ ହୋମିଓପାଥି ମେଡ଼ିକାଲ, କେତେବେଳେ ଡାକ୍ତର ରୁହନ୍ତି, ହୋମିଓପାଥି କାମ କରୁନି। ଏଠି ମିନିମମ୍ ପ୍ରାଇମେରୀ ହେଲ୍ଥ ସେଣ୍ଟର ମାଆମାନଙ୍କ ପାଇଁ ହେଉ, ଆମର ଛୁଆ ପିଲାମାନଙ୍କ ହେଉ, ଝାଡ଼ା ବାନ୍ତି ଯେକୌଣସି ରୋଗରେ ପଡ଼ୁ, ପ୍ରସୂତି ବିଭାଗରେ ହେଉ, ଏଠି ମହିଳାଟିଏ ବହୁତ କଷ୍ଟ ପାଉଛି। ଏଠି ମେଡ଼ିକାଲ ନାହିଁ, କୌଣସି ସୁବିଧା ଏଠି ମେଡ଼ିକାଲରେ ନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ପଞ୍ଚାୟତରେ ଆମେ ଏବେ ଜୀବିତ ଅବସ୍ଥାରେ ଚାହୁଁଛୁ କେମିତି ଗୋଟେ ମେଡ଼ିକାଲ PHC centre ହେଉ। ଆମେ ଦେଖିଦେଲେ ବହୁତ ଆନନ୍ଦ ଆଉ ଖୁସି ବି ହୁଅନ୍ତା।
ଆମର 50,000 ପପୁଲେସନ୍ ଗୋଟେ PHC ଖୋଲା ହୁଏ ପ୍ଲେନ୍ ଏରିଆରେ। ଯେହେତୁ ସେଠି 50,000, 5,000 ପପୁଲେସନ୍ ଅଛନ୍ତି, ସେଠି ଗୋଟେ ସବ୍ ସେଣ୍ଟର ତିଆରି ହେଇଛି। ଆଉ ସେ ସବ୍ ସେଣ୍ଟରରେ ଆମ ଯେ ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅଛି ଯେ CHO ମାନେ ସବ୍ ସେଣ୍ଟର ପୋଷ୍ଟିଂ ହେବେ, ଜଣେ ସେ ତାଙ୍କ କ୍ୱାଲିଫିକେସନ୍ ହେଉଛି ଷ୍ଟାଫ୍ ନର୍ସ, ଜଏନ୍ କଲେ ସେ ତାଙ୍କ ସବ୍ ସେଣ୍ଟର ଚଲେଇବେ। ଆଉ ଆମ ANM ଦିଦିମାନେ ବି ସେଠି ଗୋଟେ ଅଛନ୍ତି। ସେଠି ଯେଉଁ ଆମର ରୁଟିନ୍ ଇମ୍ୟୁନାଇଜେସନ୍, VHND ଯାହା ବି ସବୁ ପ୍ରୋଗ୍ରାମ୍ ଚାଲିଛି, ସେ ସବୁ ଠିକ୍ଠାକ୍ ଚଲେଇଛନ୍ତି।
ଘର ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ ଆମେ ବସୁଛୁ, ଆମର ତ କ୍ୱାର୍ଟର ନାହିଁ ନା, ଆମର ANM quarter ନାହିଁ। କିନ୍ତୁ ଏଇ ଅଙ୍ଗନବାଡ଼ି ସେଣ୍ଟରରେ ଆମର ଏ ମମତା ଦିବସ, ଇମ୍ୟୁନାଇଜେସନ୍ ଚାଲିଛି କାମ, NCD national ଏ ଯେଉଁ ପ୍ରୋଗ୍ରାମ୍ ସବୁ ଚାଲିଛି। ଚାଲିଲେ ବି କିନ୍ତୁ ବହୁତ ଅସୁବିଧାରେ ହେଉଛି। ଘର ସବୁ ଠିକ୍ ନାହିଁ, ଛାତ ସବୁ ଖସିଲାଣି।
ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।